ଦେବତାଙ୍କୁ ସ୍ମରଣ କଲେ ଏବଂ ତତ୍ସହିତ ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟାଦଶ ବସୁ, ଅଷ୍ଟବସୁ ଏବଂ ଇନ୍ଦ୍ର, ପ୍ରଜାପତି, ବୈଶ୍ୱଦେବ, ବିଶ୍ୱକର୍ମା, ନବଗ୍ରହ ସବୁ ଦେବୀ ଦେବତାଙ୍କୁ ଆବାହନ କରି ରଥକୁ ପ୍ରତିଷ୍ଠା କରିଥିଲେ, ଶୋଧ କରିଥିଲେ। ତେଣୁ ଏ ରଥର ପ୍ରତ୍ୟେକଟି ଅଂଶ ଜୀବନ୍ତ ଏବଂ ରଥର ପ୍ରତ୍ୟେକଟି ଅଂଶରେ ଜୀବନ୍ତ ଭାବରେ ଯେଉଁ ଦେବୀ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ଏଇମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଲାଳାୟିତ। ସେମାନେ ମଧ୍ୟ ଆଜି ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଅଧରାମୃତକୁ ଟିକିଏ ପାନ କରି ନିଜକୁ ଧନ୍ୟ ମନେ କରିବେ। ଦେଖୁଛନ୍ତି ସୁନ୍ଦର ଭାବରେ ବଡ଼ବାଡ଼ର ମଣିମା, ଆହା କି ସୁନ୍ଦର ରୂପ! ଇଏ ଫଣାମଣି କଣାକାର, ନିଜର ମସ୍ତକର ଅଗ୍ରଭାଗରେ ଯିଏ ଫଣାର ଅଗ୍ରଭାଗରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଇଏ ବଳ ଥାଇ ବି ଭଦ୍ର, ସେଥିପାଇଁ ସେ ହେଉଛନ୍ତି ବଳଭଦ୍ର। ବଳ ଥାଇ ବି ଯିଏ ଭଦ୍ର, ବୋଲାନ୍ତି ପ୍ରଭୁ ବଳଭଦ୍ର। ଅନନ୍ତ ଅସୀମ ବିସ୍ତାର ପୂଜଇ ଏସାରା ସଂସାର, ବାରୁଣୀ ମଧ୍ୟ ଘୂର୍ଣ୍ଣିତ ନୟନେ ଚାହିଁଛନ୍ତି ସେ ଭକ୍ତ ଜନେ, ସେ ପ୍ରଭୁ ଶରଣ ପଶିବା, ହୃଦୟରେ ତାହାଙ୍କୁ ଧ୍ୟାଇବା। ଏବଂ ଏପଟେ ମଧ୍ୟ ଦେଖୁଛନ୍ତି କମନୀୟ ଚକା ଆଖି ମହାପ୍ରଭୁ ଲାବଣ୍ୟାୟିତ ଓଠରେ ରଙ୍ଗ ଅଧରରେ ହସି ହସି ସମସ୍ତ ଭକ୍ତଜନ ମାନସଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ଧାରା ବିବରଣୀର ଏହି କଥା ଆଗକୁ ଏହିପରି ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଧରପଣାର ଯେଉଁ ଦୃଶ୍ୟ ଏ ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରି ଆସୁଥିଲେ ଏବଂ ଭାଷ୍ୟକାରମାନଙ୍କ ଠାରୁ ଶୁଣୁଥିଲେ, ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଯିଏ ସମସ୍ତ ଜଗତର ହେଉଛି ପ୍ରକାଶକ ଏବଂ ଆମେ ସବୁ ହେଉଛେ ତାଙ୍କର ପ୍ରକାଶିତ ପୁସ୍ତକ ଭଳି ଏ ଜୀବଜନ୍ତୁମାନେ।